ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ କଥା ହେଉଥିଲେ କି ପ୍ରତ୍ୟେକ ଲଗ୍ନମାନେ କେଉଁ ବାସନରେ ତାଙ୍କର ଖାଦ୍ୟ ଖାଇବେ, କେଉଁ ବାସନକୁ ଗିଫ୍ଟ କରିବେ ଭଲ ରହିବ। ଆଜି ହେଉଛି ଶେଷ ଲଗ୍ନ, ଯେଉଁଟାକି ମୀନ ଲଗ୍ନ। ମୀନ ଲଗ୍ନର ବ୍ୟକ୍ତି ବିଶେଷ ମାନେ ରୂପାର ପାତ୍ରରେ ଖାଦ୍ୟ ଖାଇବା ଅତ୍ୟନ୍ତ ଶୁଭ ହେଇଥିବ, ବହୁତ ଶୁଭ ହେବ। କିଛି କରନ୍ତୁ ନ କରନ୍ତୁ, ଆପଣଙ୍କର ରୂପା ପାତ୍ର ଗୋଟେ କିଣିବେ, ସେଥିରେ ଖାଦ୍ୟ ଖାଇବେ। ଯଦି ସେଇଟା ନ ହେଉଛି, ରୂପାର ଗିନାରେ କିଛି ଖାଦ୍ୟ ରଖି ଗୋଟେ ଦିନରେ ଖାଆନ୍ତୁ। ଯଦି ସେଇଟା ନ ହେଉଛି, ରୂପା ଗ୍ଲାସରେ ଜଳ ପିଅନ୍ତୁ। ଯଦି ସେଇଟା ବି ନ ହେଉଛି, ରୂପାର ସ୍ପୁନରେ ଆପଣ କିଛି ନା କିଛି ଖାଦ୍ୟକୁ ଧୀରେ ଧୀରେ କରି ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଚମକ ଆସିବ, ଆପଣଙ୍କର ବହୁତ ଖୁସି ଆସିବ ଆପଣଙ୍କର ଲାଇଫରେ, ଆପଣ ସୁସ୍ଥ ରହିବେ, ନିରୋଗ ରହିବେ, ଆଙ୍ଗଜାଇଟି ଡିପ୍ରେସନରୁ ଆପଣ ବାହାରି ଆସିବେ। ରୂପା ପାତ୍ରରେ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଲାଇଫରେ ପ୍ରସ୍ପରିଟି ବହୁତ କିଛି ଅଧିକ ଆସିବ। କପରରେ ଖାଦ୍ୟ ଖାଇବା ଆପଣଙ୍କର 50-50 ରହିବ, 50% ଭଲ ରହିବ, 50% ଖରାପ ରହିବ। ଯଦି ପିତ୍ତଳ ବାସନରେ ଆପଣ ଖାଦ୍ୟ ଖାଉଛନ୍ତି, ଏହା ଆପଣଙ୍କର ଦୁଇଟା ଜିନିଷରୁ ଗୋଟେ ଖୁସି ନେବ, ନହେଲେ ଖୁସି ଦେବ। କିଛି ଗୋଟେ ଜିନିଷ ଲାଇଫ୍ ପାର୍ଟନରକୁ ନେଇ ଖୁସି, ନହେଲେ ଦୁଃଖ ମଧ୍ୟ ଦେବ। ଏଥିପାଇଁ ଆପଣ କ'ଣ କରିବେ, ଯେଉଁଟାକି ରୂପା ପାତ୍ରରେ ଆପଣ ଷ୍ଟିଲ୍ର ବାସନକୁସନରେ ଆପଣ ଖାଦ୍ୟ ଖାଇବେ ନାହିଁ କୌଣସି ଭାବରେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ବାସନକୁସନ ଷ୍ଟିଲ୍ରେ ଖାଇବେ ନାହିଁ। ଯେତେବେଳେ ଆପଣଙ୍କର ଦେହ ବହୁତ ଅସୁସ୍ଥ ହେବ, ଆପଣଙ୍କର ବହୁତ ଭାବୁଛନ୍ତି କି ଲିଗାଲ ପ୍ରୋବ୍ଲେମରେ ଆପଣଙ୍କର ଅର୍ଥ ଯାଉଛି, ହେଲ୍ଥରେ ବହୁତ, ମେଡ଼ିସିନରେ ବହୁତ ଗୁଡ଼ାଏ ଅର୍ଥ ଯାଉଛି, ସେ କ୍ଷେତ୍ରରେ ଆପଣ ଷ୍ଟିଲ୍ ବାସନରେ ଖାଦ୍ୟ ଜମା ବି ଖାଆନ୍ତୁ ନାହିଁ। ଷ୍ଟିଲ୍ ବାସନକୁ ଆପଣ ଗିଫ୍ଟ କରିଦିଅନ୍ତୁ ଯେଉଁମାନଙ୍କର ଅତି ଆବଶ୍ୟକ ଅଛି ବା ବାସନର ଆବଶ୍ୟକତା ଅଛି। ଝିଅ ବିବାହଘର ହେଉଛନ୍ତି, ବହୁତ ଝିଅମାନେ ବିବାହ ହେଉଛନ୍ତି, ଯେଉଁଠି ତାଙ୍କର ଫିନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ସେ କ୍ଷେତ୍ରରେ ଆପଣ ବାସନ ଦେଇପାରିବେ। ବହୁତ କିଛି ଜିନିଷ ରହିଛି। ଏବଂ ତା ସହିତ କପରଟାକୁ ଆପଣ 50-50ରେ ବ୍ୟବହାର କରିପାରିବେ। କିନ୍ତୁ ପିତ୍ତଳର ଯେଉଁ ବାସନ ରହିଲା, ତାକୁ ଆପଣ ଭଗବାନଙ୍କର ମନ୍ଦିରରେ, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଯଦି ବୁଧବାର ଦିନ ଏକାଦଶୀ ତିଥିରେ ଦେଉଛନ୍ତି, ଏହା ବହୁତ ଶୁଭ ରହିବ। ମନେ ରଖନ୍ତୁ, ରୂପାର ବାସନରେ ଖାଦ୍ୟ ଖାଇବେ। ଯଦି କିଛି ନ ହେଉଛି, ଗୋଟେ ରୂପା ଛୋଟ ସ୍ପୁନରେ ଆପଣ କ୍ଷୀରି, କ୍ଷୀର, କିଛି ତ ଗୋଟେ ସବଜି କିଛି ତ ଆପଣ ଖାଆନ୍ତୁ, ସେଇଟା ଖାଦ୍ୟରେ ବ୍ୟବହାର କରନ୍ତୁ, ସେଇଟା ଅତ୍ୟନ୍ତ ଶୁଭ ରହିବ। କିନ୍ତୁ ମୀନ ଲଗ୍ନ ଯେଉଁମାନଙ୍କର ଅଛି, ସେମାନେ କାଚ ପାତ୍ରରେ ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। କାଚର ପାତ୍ର, କାଚର ପ୍ଲେଟ୍, ସିରାମିକ୍ ଏସବୁଟାକୁ ଯେତେ ଗିଫ୍ଟ କରିଦେବେ ସେତେ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।